ଓଡ଼ିଶାରେ ତ ଆଜି ଗତକାଲିଠୁ ନୋମିନେସନ୍ ଆରମ୍ଭ ହୋଇଛି। ରାଜ୍ୟ ତମାମ ଗୋଟିଏ ବଡ଼ ପରିବର୍ତ୍ତନର ଲହର ସ୍ପଷ୍ଟ ଭାବେ ଦେଖାଯିବା ଆରମ୍ଭ କଲାଣି। ଚାରି ଫେଜ୍ର ନିର୍ବାଚନ ହେବ, ମୋତେ ସ୍ପଷ୍ଟ ଦେଖାଯାଉଛି। ପ୍ରତିପକ୍ଷ ମନରେ ବି ସନ୍ଦେହ ନାହିଁ, ତାଙ୍କ ରଣନୀତି ଆଉ କିଛି ନାହିଁ। ଓଡ଼ିଶା ବିଧାନସଭାରେ ବି ଭାରତୀୟ ଜନତା ପାର୍ଟି ବହୁତ ବଡ଼ ବିଜୟ ଆଡ଼କୁ ବଢ଼ୁଛି। ଲୋକସଭାରେ ତ ଭାରତୀୟ ଜନତା ପାର୍ଟି ଅଧିକା ସିଟ୍ ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ, କାହାର ସନ୍ଦେହ ନାହିଁ। କାରଣ ବିଗତ 24 ବର୍ଷରେ ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ଅଛି, ଲୋକଙ୍କୁ ମୌଳିକ ସୁବିଧା ଉପଲବ୍ଧ କରାଇବାରେ ସେମାନେ ବିଫଳ ହେଇଛନ୍ତି। ପିଇବା ପାଣି ମୁନ୍ଦେ ନାହିଁ, ଅଞ୍ଚଳକୁ ସ୍ୱଚ୍ଛ ପାଣି ମୁନ୍ଦେ ମିଳୁନି। ତା କାରଣରୁ ଏଇଠି ମାର୍ଚ୍ଚ ମାସରେ ବି ହଇଜା ହେଉଛି। ଇଏ ବହୁତ ଚିନ୍ତାଜନକ ବିଷୟ। ବୁର୍ଲା ମେଡ଼ିକାଲ କଲେଜରେ ଯେତିକି ସାଙ୍କସନ୍, ସମ୍ବଲପୁର ଭଳିଆ ମର୍ଯ୍ୟାଦାଜନକ ସହରରେ, ପୁରୁଣା ସହରରେ, ବୁର୍ଲା ହୀରାକୁଦ ଭଳିଆ ଅଞ୍ଚଳରେ, ମହାନଗର ଅଞ୍ଚଳରେ, ମହାନଦୀର ହୀରାକୁଦ ଡ୍ୟାମ୍ ତଳେ ଥିବା ଚିକିତ୍ସକ ପଦବୀ, ପ୍ରାଧ୍ୟାପକ ପଦବୀ ଆଜି ସେଗୁଡ଼ିକ ପୁରା ହେଇପାରୁନି। ଇଏ ଆମର ପଶ୍ଚିମାଞ୍ଚଳ ସବୁଠୁ ବଡ଼ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା। ଏ ଅଞ୍ଚଳରୁ ପଳାୟନ ସବୁଠୁ ବଡ଼ ପ୍ରସଙ୍ଗ ମାଇଗ୍ରେସନର। ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଗୋଟେ ବଡ଼ ମାଇଗ୍ରେସନ ସେଣ୍ଟର, ଏଇଠି କଣ୍ଟାବାଞ୍ଜି ବି ଆଉ ଗୋଟେ ବଡ଼ ସେଣ୍ଟର। ମୁଖ୍ୟମନ୍ତ୍ରୀ କ'ଣ 24 ବର୍ଷରେ ତାଙ୍କ ଉପଲବ୍ଧି ଗଣେଇବା ପାଇଁ ଆସିଛନ୍ତି ଯେ ମୁଁ ମାଇଗ୍ରେସନ କେମିତି ଓଡ଼ିଶାରେ ଅଧିକା କରେଇଲି? ତେଣୁ ଏଇ ଯେଉଁ ମତ ସ୍ପଷ୍ଟ ହେଇଛି, ଯେଉଁ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଏଥର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବେ ଲଢ଼ିବା ପାଇଁ ଯାଉଛନ୍ତି, ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ସେଣ୍ଟର ମାଇଗ୍ରେସନର ଲେବର, ଏଥିରେ କୌଣସି ଦ୍ୱିମତ ନାହିଁ। ଏଥର କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥରର ବିଜେପି ସରକାର ହେବ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାରର କଥା ସାର୍ଥକ ହେବ। ତଳେ ବି ପଦ୍ମ, ଉପରେ ବି ପଦ୍ମ, ଦୁଇ ଜାଗାରେ ବିଜେପିର ନେତୃତ୍ୱ ଏଥର ଆସିବ। କିଛି ନଥାଏ, ଏଟାରେ ସ୍ପଷ୍ଟ ମତ।
ରାସ୍ତାକୁ ନେଇ ବାରମ୍ବାର ଟାର୍ଗେଟ କରାଯାଉଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.